ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଟ୍ରାଫିକ୍ ଛକ ଉପରେ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମୃତ ଓ ଜଣେ ଗୁରୁତର ହୋଇଛନ୍ତି। ଏହି ଦୁଇ ଜଣଙ୍କର ଘର ଆଖିଆ ଥାନା ମଧୁବନ ମିର୍ଜାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବାଇକ୍ରେ ଦୁହେଁ କଟକ ଅଭିମୁଖେ ଯାଉଥିବା ବେଳେ ଚଣ୍ଡିଖୋଲ ଟ୍ରାଫିକ୍ ଛକରେ ଥିବା ହମ୍ପସ ଅତିକ୍ରମ କରୁଥିବା ସମୟରେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ନାୟକ, ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା।
ହଁ, ବର୍ତ୍ତମାନ ଟ୍ରାଫିକ୍ ଉପରେ ଏକ ଭୟଙ୍କର ଦୁର୍ଘଟଣା ହେଲା, ଗୋଟେ ଜୀବନ ବି ଚାଲିଗଲା। କ'ଣ କହିବେ ସେ ବିଷୟରେ?
ଏବଂ ଟ୍ରାଫିକ୍ ସମସ୍ୟା ତ ଚଣ୍ଡିଖୋଲ ଛକରେ ସବୁବେଳେ ଲାଗୁଛି, କାରଣ ଏଠି ଫାଣ୍ଡିରେ ଷ୍ଟାଫ୍ ନାହାନ୍ତି କି ଟ୍ରାଫିକ୍ ଥାନାରେ ଥାନା ଅଧିକାରୀ ବି ନାହାନ୍ତି। ଆଉ ଯେଉଁ ସମସ୍ୟାଟା ହେଉଛି, ସମସ୍ୟାର ସମାଧାନ ପାଇଁ ବିଗତ ଦିନରେ ବହୁତ ଥର ଆଲୋଚନା ହେବା ପରେ ଆଜି ପର୍ଯ୍ୟନ୍ତ ସାର କିଛି ସମସ୍ୟା ସମାଧାନ ହେଇପାରିଲାନି। ଆଉ ଏଇ ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣା ଉପରେ ଏ ପ୍ରଶାସନ ହିଁ ପୁରା ସମ୍ପୂର୍ଣ୍ଣ ଦାୟୀ କି ଯେହେତୁ ତାଙ୍କର ଯେତିକି ଆବଶ୍ୟକତା ଅଛି, ସେ ଆବଶ୍ୟକତା ଅନୁଯାୟୀ ଷ୍ଟାଫ୍ ନାହାନ୍ତି। ଯେଉଁମାନେ କାର୍ଯ୍ୟକାରୀ କରିବା କଥା, ଏ ଛକ ଉପରେ ଡ୍ୟୁଟିରେ କେହି ରହୁନାହାନ୍ତି, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ
କ'ଣ କହିବେ ପ୍ରଶାସନକୁ?
ନା, ପ୍ରଶାସନର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ପସନ୍ଦ କରୁନାହୁଁ।
ସମାଧାନ?
ଆଗାମୀ ଦିନରେ ଏମିତି ହେଲେ ନିଶ୍ଚିତ ରାସ୍ତା ରୋକ ହେବ। ଆଜି ସିନା ବାହାର ଲୋକ ଆକ୍ସିଡେଣ୍ଟ ହେଇଯାଉଛନ୍ତି, କାଲି ସକାଳେ ଲୋକାଲ ଲୋକ ହେଲେ କ'ଣ ହେବ, ଇଏ ହେବ। ଆଉ ଏଇଟା ନିଶ୍ଚିତ ଆଗାମୀ ଦିନରେ ଏଇଟା ବଡ଼ କ୍ଷତି ହେବ ଆମ ଚଣ୍ଡିଖୋଲ ଅଞ୍ଚଳ ପାଇଁ।
ଭାଇନା, ଟିକେ ପରିଚୟଟା ଦେଲେ।
ପ୍ରତାପ ଚନ୍ଦ୍ର ନାୟକ, ସୁଙ୍ଗୁଡ଼ା ଘର।
ବର୍ତ୍ତମାନ ଟ୍ରାଫିକ୍ ଛକ ଉପରେ ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଛି, କ'ଣ କହିବେ ସେ ବିଷୟରେ?
ତା ବିଷୟରେ କହିବାକୁ ଗଲେ ମୁଁ ପ୍ରଥମରୁ କହିବା ପାଇଁ ଚାହେଁ, ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ କେଉଁଠି ଟ୍ରାଫିକ୍ ନଥିଲା ବେଳେ ଚଣ୍ଡିଖୋଲ ଛକ ଉପରେ ଟ୍ରାଫିକ୍ ପୋଲିସ ଷ୍ଟେସନ ତିଆରି ହେଲା। କିନ୍ତୁ ଟ୍ରାଫିକ୍ ପୋଲିସ ଷ୍ଟେସନ ତିଆରି ହେଲା ପରେ ଆପଣ ଏଇଠି ଅନୁଭବ କରନ୍ତୁ, ବର୍ତ୍ତମାନ ବସ୍ ବାଲାକୁ ଛାଡ଼ି ଦେଉଛନ୍ତି, ବସ୍ ବାଲାକୁ ଛାଡ଼ି ଦେଉଛନ୍ତି। ଜଣେ ବାହାରୁ ଲୋକ ଯିଏକି ଜାଣିପାରିବନି ତାର ରୁଟ୍ଟା କୁଆଡ଼େ, ତାକୁ କହୁଛନ୍ତି ତୁ ବାଁ ପଟକୁ ଯା। ଏଠି ଯାହା ଆକ୍ସିଡେଣ୍ଟ ହେଉଛି, କେବଳ ଟ୍ରାଫିକ୍ ବାଲାଙ୍କ ଜଣାତରେ ହିଁ ହେଉଛି। ଦେଖନ୍ତୁ ଆପଣ, ଚାରି ଛକ ଏଇଟା କ'ଣ ବର୍ତ୍ତମାନ ହେଉଛି? ଏକରେ ହାତ ଦେଖେଇ ଦେଉଛନ୍ତି, ସେକରେ ଗାଡ଼ି ପାସ୍ କରିଦେଉଛନ୍ତି।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଓନ୍ଲି ଟ୍ରାଫିକ୍ ବାଲା, ଆଉ କାହାକୁ ନୁହେଁ।
କ'ଣ କହିବେ ପ୍ରଶାସନକୁ?
କ'ଣ ଆଉ କହିପାରିବୁ ଆମେ? ଆଉ କ'ଣ କହିପାରିବୁ? ପ୍ରଶାସନ ତ ଆମରି ପଇସା ନେଇକି ତାଙ୍କୁ ଦେଉଛି ନା ଦରମା।
ଆଗରୁ ବହୁତ ଏଠି ଦୁର୍ଘଟଣା ଘଟୁଛି।
ବହୁତ ବହୁତ କିଛି ହେଇଛି, ବହୁତ କିଛି ହେଇଛି। ଏ ଛକ ତିଆରି ହେଲା ଦିନଠାରୁ ମୋତେ ଦେଖୁଥିବେ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଅଛି। ଏଠି ଯାହା କିଛି ହେଉଛି, କେବଳ ପ୍ରଶାସନଙ୍କ ଜଣାତରେ ହିଁ ହେଉଛି। ଆଉ କିଛି କହିବି, ଖାଲି ଏତିକି କହିବି।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।